ବ୍ରହ୍ମପୁରରୁ 50 ଜଣ ଯାତ୍ରୀ କେତେ ହସ ଖୁସି ନେଇ ଆସିଥିଲେ ହରିଶଙ୍କର ନୃସିଂହନାଥ ଦର୍ଶନ କରିବା ପାଇଁ। ଏହାକୁ ନେଇ ଦଶପଲ୍ଲା ଯେତେବେଳେ ପାସ୍ କରୁଛନ୍ତି, ଦଶପଲ୍ଲାରୁ 12 କିଲୋମିଟର ଟାକେରା ପିଠା ଖାଇ ଘାଟି, ପିଠା ଖାଇ ଘାଟିରେ ଭାରସାମ୍ୟ ହରାଇ ଅନିଲ ବସ୍, ଏକ ଘରୋଇ ବସ୍ ପଲଟି ଯାଇଥିଲା। ପଲଟି ଯିବା ଫଳରେ ଏଠି 5 ଜଣଙ୍କ ମୃତ୍ୟୁ ଘଟିଛି। ଯାତ୍ରୀ ଥିବା 50 ଜଣ ଯାତ୍ରୀଙ୍କ ଭିତରୁ ପ୍ରାୟ 30 ଯାତ୍ରୀ ଆହତ, ଗୁରୁତର ଅଛନ୍ତି 7 ଜଣ ଯାତ୍ରୀ, ଯୋଉଟାକି ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏଠି ଆମର ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କଣ ହେଇଛି, କେତେବେଳେ ଘଟଣା?
ହେଉଛି ପୂର୍ଣ୍ଣଚନ୍ଦ୍ର ସେନାପତି। ମୁଁ କାଲି 12:30 ରାତି 1 ଭିତରେ ଆସିକି ପହଞ୍ଚିଲି। ଏଟା ଥିଲା ଅନିଲ ବସଟା ଟାକରା ଘାଟିରେ ଉଲଟି ପଡ଼ିଛି। ସେଥିରେ 50ରୁ 55 ଲୋକ ଥିଲେ। ସେଥିରୁ 5 ଜଣ ଡେଥ୍ ଯାଇଛନ୍ତି। ଆଉ ଯେଉଁ 20-25 ଜଣ ସବୁ ଖଣ୍ଡିଆ ଖାବରା ଆହତ ହୋଇଛନ୍ତି। ସେଥିରେ ଦଶପଲ୍ଲା ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି। ଦମକଳ ବାହିନୀ ଆସିଛନ୍ତି, ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି, ଆମର ପୋଲିସ ବାହିନୀ ମଧ୍ୟ ଆସିଛନ୍ତି। ଆଇଆଇସି ନିଜେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ରହିକି ଲୋକଙ୍କୁ ନେବା କରିବା କେମିତି, ଦାୟିତ୍ୱ ନେବା, ଆମ୍ବୁଲାନ୍ସରେ ପଠାଇବା କେମିତି, ସେଇ ସୁବିଧା ମଧ୍ୟ କରେଇଛନ୍ତି। ଆଉ ପବ୍ଲିକ ସାମ୍ବାଦିକ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ଯାହା ଦେଖିଲୁ, ମରାତ୍ମକ ଘଟଣା ଦେଖି ସେଇ ଦୃଶ୍ୟ କହିହେବନି। ଏଭଳିଆ ଦୃଶ୍ୟ ଦେଖିଛି, କିନ୍ତୁ ଏତେ ବଡ଼ ଦୃଶ୍ୟ ମୁଁ ଦେଖିନଥିଲି। କିନ୍ତୁ ଗୋଟେ ଦେଖିଲି, ଗୋଟେ ଛୋଟିଆ ପିଲାଟେ ତାର ଆଈ ସାଙ୍ଗରେ ସେ ଆସିଥିଲା। ତାକୁ 5 ବର୍ଷ ହେଇଛି। ସେ ତା ଆଈ ତାକୁ ଚାଲି ଯାଇଛି। ସେ ସେଇ ପର୍ଯ୍ୟନ୍ତ ଜାଣିନି ଯେ ମୋ ଆଈ ମରିଯାଇଛନ୍ତି। ସେ ଆଉ ଜଣେ ଆସିଥିଲେ, ତାଙ୍କର ବାପା ମା ମଧ୍ୟ ଚାଲି ଯାଇଛନ୍ତି। କେତେ ଖୁସିରେ ସେମାନେ ଆସିଥିଲେ, ସେ ଖୁସି କହିହେବନି। କିନ୍ତୁ ସେମାନେ ବ୍ରହ୍ମପୁର ଠାରୁ ହରିଶଙ୍କର ବୁଲିବାକୁ ଯାଉଥିଲେ। ହଠାତ୍ କିନି ସେ ଟର୍ଣ୍ଣିଂରେ ଗାଡ଼ି ଉଲଟି ପଡ଼ିଲା। କିନ୍ତୁ ଭାଗ୍ୟ ଭଲ, ଆମର କରେଣ୍ଟ ନଥିଲା। ଯଦି କରେଣ୍ଟ ଥାନ୍ତା, ଗାଡ଼ିଟା ମଧ୍ୟ ଜଳି ଯାଇଥାନ୍ତା।
ଏଠି 11 କେଭି ଲାଇନ୍ ଯାଇଛି। ଭାଗ୍ୟବଶତଃ କାଲି କାଳ ବୈଶାଖୀ ଯୋଗୁଁ ବିଦ୍ୟୁତ ଯଦି ସରବରାହ ବନ୍ଦ ଅଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ଡ୍ରାଇଭର, କର୍ମଚାରୀ। କାହିଁକି ନା ଯଦି ଏଇ ଅଞ୍ଚଳକୁ ଯଦି ବିଦ୍ୟୁତ ସଂଯୋଗ ଯଦି ଥାନ୍ତା, ତେବେ ନିହାତି ଏଇ ଗାଡ଼ିଟି ଜଳି ପଡ଼ି ସବୁ ଯାତ୍ରୀ ନିଶ୍ଚିତ ଭାବେ, ଏଥିରୁ ଜଣାପଡ଼ୁଛି, କେହି ଗୋଟିଏ ବି ବର୍ତ୍ତି ନଥାନ୍ତେ। ଡ୍ରାଇଭର ସହିତ ଯେତେ ଯାତ୍ରୀ ଥିଲେ ସମସ୍ତେ ମୃତ୍ୟୁ ବରଣ କରିଥାନ୍ତେ। ଏଇ ଦେଖୁଛନ୍ତି ଯେ କୋଉ ଭଳି ଘଟଣା ଘଟିଛି ଆଉ କିଭଳି ଭାବରେ ଭାରସାମ୍ୟ ହରାଇଛି ଗାଡ଼ି। ଏଠି କୋଉଭଳି ଯାତ୍ରୀ ଡହକ ବିକଳ ହୋଇ ବାହାରିଛନ୍ତି, ତାର ଇଏ ହେଉଛି ନମୁନା। ଚପଲ ପଡ଼ିଛି, ତାଙ୍କର ଆସବାବପତ୍ର ମଧ୍ୟ ପଡ଼ିଛି। ଜୀବନ ବିକଳରେ ଯିଏ ଯାର ଯାଇଛନ୍ତି। ତ ଏଥିରୁ ଜଣାପଡୁଛି ଯେ ଗାଡ଼ି ନିହାତି ଭାରସାମ୍ୟ ହରାଇ ପଲଟିଛି। ତ ୟାରି ଉପରେ ଦଶପଲ୍ଲା ପୋଲିସ ତଦନ୍ତ ଜାରି ରଖିଛି। ଏଭଳି ଦୁଃଖ କେବେ ଭଗବାନ କାହାକୁ ନ ଦିଅନ୍ତୁ। ବଡ଼ ଦୁଃଖର କଥା, 5 ବର୍ଷର ଝିଅ ଅଜା ଆଈ ସାଙ୍ଗରେ ହସ ଖୁସିରେ ଆସିଥିଲା। ସେଇ 5 ବର୍ଷର ଛୁଆ ବଞ୍ଚିଛି, କିନ୍ତୁ ଅଜା ଆଈ 2 ଜଣ ମୃତ୍ୟୁବରଣ କରିଛନ୍ତି। ସେଇ ଜାଗାରେ ସେଇଭଳି ଆଉ ଏକ 1 ବର୍ଷ 2 ବର୍ଷର ଗୋଟେ ଛୁଆ ବଞ୍ଚି ଯାଇଛି। ତେଣୁ ଏଥିରୁ ରଖେ ହରି ମାରେ କିଏ? ତ ଭଗବାନ ଏଇଭଳି ଆଉ କାହାକୁ ଏଇଭଳି ଦଶା ନ ଦିଅନ୍ତୁ। ଦଶପଲ୍ଲାରୁ କୁଞ୍ଜିଆ ପାତ୍ର, ବଡ଼ ଖବର।